ବିକ୍ଷୋଭ କରୁଥିବା ମହିଳାଙ୍କ ଉପରେ ନାଲିଗୋଡ଼ି ଢାଳି ଜୀବନ୍ତ ପୋତି ଦେବାକୁ ଉଦ୍ୟମ କରାଯାଇଛି। ଯାହାକି ଗୋଟିଏ ଡମ୍ପର ଦ୍ୱାରା ମହିଳାଙ୍କ ଉପରେ ନାଲିଗୋଡ଼ି ଢଳାଯାଇଥିବା ବେଳେ ବହୁ କଷ୍ଟରେ ଦୁଇ ଜଣ ମୃତ୍ୟୁ ମୁଖରୁ ବର୍ତ୍ତିଛନ୍ତି। ତେବେ ସେମାନେ ନାଲିଗୋଡ଼ି ଓ ମାଟିରେ ଅଧା ପୋତି ହୋଇଯାଇଥିଲେ, କିନ୍ତୁ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ମଧ୍ୟପ୍ରଦେଶର ରେୱା ଜିଲ୍ଲାରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ସେହି ଅଞ୍ଚଳରେ ରାସ୍ତା ନିର୍ମାଣକୁ ନେଇ ମହିଳାମାନେ ବିରୋଧ କରୁଥିବା ବେଳେ ଏପରି ଅଘଟଣ ଘଟିଛି। ନାଲିଗୋଡ଼ି ତଳେ ପୋତି ହୋଇଯାଇଥିବା ଦୁଇ ମହିଳା ହେଲେ ମମତା ପାଣ୍ଡେ ଏବଂ ଆଶା ପାଣ୍ଡେ। ସେମାନଙ୍କ ଉପରେ ଡମ୍ପର ଦ୍ୱାରା ନାଲି ଗୋଡ଼ି ଓ ମାଟି ଢାଳି ଦିଆଯିବାରୁ ସେମାନେ ବେକ ଯାଏଁ ପୋତି ହୋଇଯାଇଥିଲେ। ଆଉ ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ରାସ୍ତା କାମକୁ ବିରୋଧ କରି ନାଲିଗୋଡ଼ି ଓ ମାଟି ଢାଳୁଥିବା ଡମ୍ପର ପଛଭାଗରେ ଦୁଇ ମହିଳା ବସି ରହିଛନ୍ତି। ତଥାପି ଡ୍ରାଇଭର ଜଣଙ୍କ କିଛି ନ ଶୁଣି ସେହି ଦୁଇ ମହିଳାଙ୍କ ଉପରେ ଗୋଡ଼ି ଏବଂ ମାଟି ଢାଳିଦେଲେ। ଫଳରେ ଉଭୟ ବେକ ଯାଏଁ ସେଥିରେ ପୋତି ହୋଇଯାଇଥିଲେ। ଆଉ ସେମାନେ ଚିତ୍କାର କରିବାରୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ସେଠାକୁ ଦୌଡ଼ି ଯାଇ ସେମାନଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ କୁହାଯାଉଛି ଯେ ସ୍ଥାନୀୟ ଅଞ୍ଚଳର ଜଣେ ବାହୁବଳୀ ନେତାଙ୍କ ନିର୍ଦ୍ଦେଶରେ ଡମ୍ପର ଡ୍ରାଇଭର ଏପରି କାଣ୍ଡ ଘଟାଇଛନ୍ତି। ପୋଲିସ ଭାଇରାଲ ଭିଡିଓ ଆଧାରରେ ଗୋଟିଏ ମାମଲା ରୁଜୁ କରି ଡମ୍ପରକୁ ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। କିନ୍ତୁ ଆଉ ଦୁଇ ଜଣ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି।